ବୁଲୁଛି ଆତ୍ମା, ବିଶ୍ୱାସ ନହେଲେ ବି ସତ୍ୟ, ଯାହାର ଅବିଶ୍ୱସନୀୟ ସିସିଟିଭିର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଚୌଦ୍ୱାରର ପ୍ରଭାସ ସାହୁ ପବି ଭାଇ ଭାବରେ ସର୍ବତ୍ର ପରିଚିତ। ଜୁଲାଇ 2024ରେ ବହୁତ କମ୍ ବୟସରୁ ମୃତ୍ୟୁବରଣ କରିଥିଲେ ସେ। ତାଙ୍କର ଆତ୍ମୀୟତାକୁ ଆଜି ବି ଚୌଦ୍ୱାରବାସୀ ଭୁଲି ପାରୁନାହାନ୍ତି।
ତାଙ୍କର ଆଜ୍ଞା 20-25 ଖଣ୍ଡ ଗାଡ଼ି, 20-25 ଖଣ୍ଡ ଗାଡ଼ି। ଆଉ ଜିନିଷ କ'ଣ, ଏଇ ଅଟୋଟା କିନ୍ତୁ ସେଇ ନିଜେ ଚଲାଏ। ଭାରି ପ୍ରିୟ ଅଟୋ। ଯେତେବେଳେ ଦିନ ରାତି ଦିନ ରାତି ଏଇ ଅଟୋଟାକୁ ସିଏ ବେଶୀ ଜୋରରେ ଚଲାଏ। ତା ଦାଦା ମୋବାଇଲରୁ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ। ମୁଁ ଦେଖିଲା ପରେ ଗୋଟେ ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟା ଗିଅର ଉପରେ ଅଛି, ଚାବି ନାହିଁ, ପୁଣି ଷ୍ଟାର୍ଟ ହେଇକିରି ଯାଇକିରି 20 ଫୁଟ ଯାଇକିରି ଗୋଟେ ଜାଗା କାନ୍ଥରେ ମାଡ଼ ହେଉଛି। ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଯେତେବେଳେ ଦେଖିଲି।
ଏପରି ସମୟରେ ହଠାତ୍ ତାଙ୍କର ଆତ୍ମାର ଆବିର୍ଭାବକୁ ନେଇ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ପବାଙ୍କ ସାଙ୍ଗରେ ମୋର ଭଲ ପରିଚିତ ସାଙ୍ଗସାଥି ଆଜ୍ଞା। ସେ ତ ଅକାଳେ ବିୟୋଗ କରିଗଲେ, ଆମକୁ ଭାରି ଦୁଃଖ ଲାଗିଲା। କିନ୍ତୁ ମୁଁ ବି ଅଟୋ ଚଲାଉଛି, ଏ ଗାଡ଼ିଟା ଯେଉଁ ମନକୁ ଷ୍ଟାର୍ଟ ହେଇଯାଇଛି, କମ୍ ସେ କମ୍ 10-12 ହାତ ଗଡ଼ି ଯାଇ ଗାଡ଼ି ଷ୍ଟାର୍ଟ ହେଇ, ଗାଡ଼ି ଷ୍ଟାର୍ଟ ହେବା କଥା ନୁହଁ, ଯେହେତୁ ଗାଡ଼ି ଗିଅର ଉପରେ ଅଛି, ଚାବି ନାହିଁ, କେମିତି କ'ଣ ଷ୍ଟାର୍ଟ, ସେଟା ଆଶ୍ଚର୍ଯ୍ୟ ଲାଗୁଛି ଟିକେ ମନକୁ। ଆଉ ଆମେ ଭାବୁଛୁ ବୋଧେ ତାକୁ ସିସିଟିଭି ଆଉ ତାର ଗାଡ଼ିରେ କେହି ନାହାନ୍ତି, ଆପେ ଗାଡ଼ି ଷ୍ଟାର୍ଟ ହେଉଛି ସେଗୁଡ଼ା।